ନିଟ୍ ୟୁଜି 2026 ପରୀକ୍ଷା ରଦ୍ଦ ହୋଇଛି। 22 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, କିନ୍ତୁ ଏ ବଡ଼ ଖବର ଯେ ରଦ୍ଦ ହେଲା ନିଟ୍ ୟୁଜି 2026 ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ପାଇଁ ପରୀକ୍ଷା ରଦ୍ଦ ହୋଇଥିବା ବର୍ତ୍ତମାନ ସୂଚନା ଆସୁଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଏହି ପରୀକ୍ଷାକୁ ଏନ୍ଟିଏ ରଦ୍ଦ କରିଥିବା ସୂଚନା ରହିଛି। ମାମଲାର ଯାଞ୍ଚ ସିବିଆଇକୁ ଦାୟିତ୍ୱ ଦିଆଯାଇଛି। ମେ 3 ତାରିଖରେ ନିଟ୍ ୟୁଜି ପରୀକ୍ଷା ହୋଇଥିଲା ଆଉ 22 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଭଳି ଘୋଷଣା ପରେ ବର୍ତ୍ତମାନ ପ୍ରତିବାଦ, ବିରୋଧ ଦେଖିବାକୁ ମିଳିଲାଣି। ଇଏ ସିଧାସଳଖ ଭିଜୁଆଲ ଆପଣ ଦେଖିବାକୁ ପାଉଛନ୍ତି। ଦ୍ୱିତୀୟ ଥର ପାଇଁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବନି, ସେଣ୍ଟର ବଦଳିବନି ଦ୍ୱିତୀୟ ଥର ପରୀକ୍ଷା ପାଇଁ, ଏକଥା ସ୍ପଷ୍ଟ କରାଯାଉଥିଲେ ମଧ୍ୟ ପିଲାଙ୍କୁ ପରୀକ୍ଷା ଫି ଫେରସ୍ତ ହେବ, ଏନ୍ଟିଏ ଏକଥା ସ୍ପଷ୍ଟ କରୁଛି। କିନ୍ତୁ ଛାତ୍ରଛାତ୍ରୀଙ୍କ ଭିତରେ ଏ କଥାକୁ ନେଇ କ୍ଷୋଭ, ଅସନ୍ତୋଷ ବର୍ତ୍ତମାନ ସମୟରେ। ସିଧାସଳଖ ଭିଜୁଆଲ ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି। ମେ 3 ତାରିଖରେ ହୋଇଥିବା ନିଟ୍ ୟୁଜି ପରୀକ୍ଷା ରଦ୍ଦ କରାଯାଇଛି। ମାମଲାର ଯାଞ୍ଚ ସିବିଆଇକୁ ଦିଆଯାଇଛି। ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ
और प्रधानमंत्री और धर्मेंद्र प्रधान बने हुए हैं, जो इस बार अगर उन्हें ये एक्सेप्ट करना होगा, उन्हें इस्तीफा देना चाहिए। इस तरीके से विश्व गुरु बनाएंगे वो, विश्व गुरु बनाने के कवायद में पेपर लीक हो रहा है। सिर्फ राजस्थान में नहीं, बिहार में पेपर लीक हो रहा है, यूपी में पेपर लीक हो रहा है, हर जगह पेपर लीक हो रहा है। और हम स्टूडेंट हैं और स्टूडेंट होने के नाते अगर हम अपनी आवाज उठा रहे हैं तो देख रहे हैं किस तरीके से जो पुलिस बल का इस्तेमाल किया जा रहा है। क्या मतलब इस तरीके से आप देश में शिक्षा की बहाली आप देख रहे हैं, शिक्षा दिन प्रतिदिन बदहाल हो रखा है। Thank you.
ପ୍ରତିକ୍ରିୟା ଜଣେ ଛାତ୍ରଙ୍କର ଆପଣ ଶୁଣିପାରୁଥିଲେ। ମନରେ ଅସନ୍ତୋଷ ଆଉ କ୍ଷୋଭ ରହିଛି ଯେ ଏଭଳି ସ୍ଥିତି ଗୋଟେ ଚାପ ସୃଷ୍ଟି କରୁଛି।
ये पीएम कॉम्प्रोमाइज है और ये पेपर भी कॉम्प्रोमाइज है। भविष्य के साथ खिलवाड़ हो रहा है बच्चों के साथ। ये बहुत बड़ी दुर्दशा है देश की।
इस तरीके से प्रधानमंत्री हमारे विश्व गुरु बनेंगे, ये खुद चौथी पास है, क्या जानेंगे मेडिकल की पढ़ाई और आईआईटी नेट जेआरएफ का पेपर लीक हुआ है किस तरीके से। ठीक है।
ଅଧିକ ଆଲୋଚନା ପାଇଁ ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ ସାର୍, ଯଦି ଆପଣ ଦେଖିବେ ଏଭଳି ସ୍ଥିତି ଗୋଟେ ଅସନ୍ତୋଷ, ଗୋଟେ କ୍ଷୋଭ ପିଲାମାନଙ୍କ ଭିତରେ ସାର୍ ସୃଷ୍ଟି କରୁନି କି? ଏ କଥା ଏଇଥିପାଇଁ କୁହାଯାଇପାରେ କାରଣ ମେ 3 ତାରିଖରେ ପରୀକ୍ଷା ହେଇଥିଲା, ପିଲା ବ୍ୟାପକ ପ୍ରସ୍ତୁତି କରିଥିବେ ଏ ପରୀକ୍ଷା ପାଇଁ, କିନ୍ତୁ ପ୍ରଶ୍ନପତ୍ର ଲିକ୍ ପାଇଁ ପରୀକ୍ଷା ରଦ୍ଦ କରିବା ଛାତ୍ରଛାତ୍ରୀଙ୍କ ଭିତରେ କ୍ଷୋଭ ଆଉ ଅସନ୍ତୋଷ ସୃଷ୍ଟି କରିବ, ଇଏ ସ୍ୱାଭାବିକ କଥା।
ଏଇଟା ନୂଆ କଥା ନୁହେଁ, ଆଗରୁ ହେଇଥିଲା। ତେଣୁ ଏନଟିଏ ଟୋଟାଲ ପରୀକ୍ଷା ପରିଚାଳନା କରିବା ପାଇଁ ଅକ୍ଷମ। ସେତେବେଳେ ମନ୍ତ୍ରୀଙ୍କର ଇସ୍ତଫା ଦାବି କରାଯାଇଥିଲା। ଟୋଟାଲ ତାକୁ ଘଣ୍ଟ ଘୋଡେଇବା ପାଇଁ ସରକାର ଚେଷ୍ଟା କରିଥିଲେ। ଇଏ ଗୋଟେ ଭୟଙ୍କର ଅବସ୍ଥା। ପ୍ରତିଭାବାନ ଯୁବକ ଯୁବତୀଙ୍କ ଭାଗ୍ୟ ସହିତ ଖେଳିବା କଥା। ଏନଟିଏ ଯେତେବେଳେ ନିଟ୍ ପରୀକ୍ଷା କରୁଛି, ସେଟା ଗୋଟେ ହାଇଏଷ୍ଟ ପରୀକ୍ଷା, ଅନେକ ସ୍ୱପ୍ନ ସେଥିରେ ଜଡିତ ଅଛି। ୟଙ୍ଗ ଜେନେରେସନର ଭାରତବର୍ଷର ଭବିଷ୍ୟତ ସେମାନେ ନିର୍ମାଣ କରିବେ। ଗୋଟେ ପରୀକ୍ଷା ପରିଚାଳନା କରିବାକୁ ଭାରତ ଭଳିଆ ଦେଶ ଅକ୍ଷମ ହଉ, ୟାଠୁ ଦୁର୍ଭାଗ୍ୟଜନକ କଥା କଣ ଥାଇପାରେ? ଏବଂ ନିଟ୍ ପରୀକ୍ଷା ଯୋଉ ଭଳିଆ ଅବସ୍ଥା ଆପଣ ଜାଣିଛନ୍ତି, ଇଏ ତାର ଇତିହାସ ଯଦି ଦେଖିବେ, ଏଇଟା ଗୋଟେ ରେଜିଷ୍ଟର୍ଡ ସଂସ୍ଥା, ଗଭର୍ଣ୍ଣମେଣ୍ଟ ସଂସ୍ଥା ନୁହେଁ ଏନଟିଏ। ତାକୁ ଦିଆହେଇଛି ଦାୟିତ୍ୱ। ଏବଂ ତାଙ୍କର ଯୋଉ ଓଡିଶାରୁ ବିଭିନ୍ନ ରାଜ୍ୟରୁ ପିଲା ଯାଇକି ହରିୟାଣାରେ କି ଅଲଗା ଜାଗାରେ ପରୀକ୍ଷା ଦଉଥିଲା, ସେଥିରେ ଗୋଟେ କ୍ଲିୟର ଇଣ୍ଟେନସନ ଥିଲା, କିଛି ଦୁର୍ନୀତିର ଗନ୍ଧ ବାରି ହଉଥିଲା। ପ୍ରଥମେ ସରକାର ମନା କରୁଥିଲେ, ତାପରେ ବାତିଲ କଲେ। ପୁଣି ଏକ୍ଜାକ୍ଟଲି ଏଇଥର ସେଇ କଥା, ପ୍ରଶ୍ନପତ୍ର ଲିକ୍ ହେଲା। ଯେ ପ୍ରଶ୍ନପତ୍ର ଅନେକ ପରୀକ୍ଷା ଭାରତବର୍ଷରେ ହଉଛି, ୟୁପିଏସସି କରୁଛି, ଓଡିଶା ଓପିଏସସି କରୁଛି, ଆହୁରି ଅନ୍ୟାନ୍ୟ ପରୀକ୍ଷା ହଉଛି, କାହାର ପ୍ରଶ୍ନପତ୍ର ଲିକ୍ ହଉନାହିଁ, ସ୍ମୁଥଲି କରୁଛନ୍ତି। ଅନେକ ସଂସ୍ଥା ଲିକ୍ କରୁଛନ୍ତି। ଏଭଳିଆ ଉଚ୍ଚମାନର ପରୀକ୍ଷାରେ ଯଦି ପ୍ରଶ୍ନପତ୍ର ଲିକ୍ ହବ, ବର୍ତ୍ତମାନ ଟୋଟାଲ ସେଠି ମାନେ ରେଜଲ୍ଟ ବଦଳିଯିବ। ତାର କାରଣ ଯୋଉ ହେଇଥିଲା, ପୁଣି ଥରେ ପରୀକ୍ଷା ହେଇଥିବ, ପରୀକ୍ଷା କ୍ୟାନସଲ ହେଲା। ଯୋଉ ପିଲାଟି ଭଲ କରିଥିଲା, ଭଲ ପ୍ରତିଭାବାନ ପିଲା, ମେରିଟୋରିୟସ ପିଲା, ସେ ସେୟା କରିବନି ଗ୍ୟାରେଣ୍ଟି ଅଛି?
ସାର୍, ବର୍ଷ ବର୍ଷ ଧରି ପିଲା ପ୍ରସ୍ତୁତି କରିଥାନ୍ତି। ଆମେ ଦେଖିଛୁ ଜଣେ ଥରେ କିମ୍ବା ଦୁଇଥର ଯଦି କୃତକାର୍ଯ୍ୟ ହୋଇ ନ ପାରନ୍ତି, ସେମାନେ ପୁଣି ଥରେ ଚେଷ୍ଟା କରନ୍ତି। କିନ୍ତୁ ଗୋଟେ ଏଭଳି ପରିସ୍ଥିତି ଏବଂ ପୁଣି ରି ଏକ୍ଜାମିନେସନର କଥା କହିବା ସେମାନଙ୍କ ଉପରେ ତ ଚାପ ସୃଷ୍ଟି କରିବ, ମାନସିକ ସ୍ତରରେ ସେମାନେ ଆଘାତ ପାଇବେ। ଆଉ ଏଭଳି ରାସ୍ତାକୁ ଓହ୍ଲାଇବା ଘଟଣା ବର୍ତ୍ତମାନ ସମୟରେ ତାର ଗୋଟେ ପ୍ରତିଫଳନ ଆମେ ଦେଖିବାକୁ ପାଉଛୁ।
ନିଶ୍ଚୟ, ଏଇଟା ଗୋଟେ ପିଲାଙ୍କର ମାନସିକ ଚାପ ତାଙ୍କ ଉପରେ ଆମେ କେତେ ଦେବ? ପିଲା ଯେତେବେଳେ ପ୍ରଥମ ଥର ପାଉନି, ଦ୍ୱିତୀୟ କରୁଛି, ତାପରେ ପ୍ୟାରେଣ୍ଟ ମାନେ ଯୋଉମାନେ କୋଚିଂ ସେଣ୍ଟରରେ କୋଚିଂ ନଉଛନ୍ତି, ସେମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯିଏ ଗରିବ ମେଧାବୀ ଛାତ୍ର ପରିଶ୍ରମ କରିକି, ଅକ୍ଳାନ୍ତ ପରିଶ୍ରମ କରିକି, ବିଭିନ୍ନ ବାଧା ପ୍ରତିବନ୍ଧକ ସହ ସେ ମୁକାବିଲା କରିକି ପ୍ରସ୍ତୁତ ହଉଛି, ତା ପରିବାର ଉପରେ ଚାପ, ତା ଉପରେ ଚାପ। ଇଏ ଯୋଉ ଭାରାକ୍ରାନ୍ତ କରିବା କଥା, ଇଏ ଗୋଟେ ବିଜନେସର ପରିଣତ ହେଇଛି। ପୁରା ଗୋଟେ ନେଟୱାର୍କ ରାକେଟ କାମ କରୁଛି ଏଥିରେ ଡକେଇତି କରିବା ପାଇଁ। ଗତଥର ସେୟା ହେଇଥିଲା। ତେଣୁ ବର୍ତ୍ତମାନ ଅତୀତର ତାର ତ ଜଣାପଡିଲା, ଅତୀତର ଅନୁଭୂତିରୁ ଆମେ କିଛି ଶିକ୍ଷା ମିଳୁନି। ଆମେ ଚାହୁଁଛନ୍ତି ଏଇଟା ଏଇଭଳି ଭାବେ ହଉ। ଇଏ ଯଦି ପାର ହେଇଥାନ୍ତା, ଜଣା ପଡିନଥାନ୍ତା, ତାହେଲେ ତ ଯୋଉମାନେ ପ୍ରଶ୍ନପତ୍ର ଲିକରେ ବେନିଫିଟ ହେଲେ ସେମାନେ ପାଇଯାଇଥାନ୍ତେ, ଭଲ ପିଲା ପାଇନଥାନ୍ତେ। ତେଣୁ ବର୍ତ୍ତମାନ ଯୋଉଟା ହେଲା, ସେମାନେ କଣ କରିବେ? ପୁରା ପ୍ରଚଣ୍ଡ ଟେନସନ ରହିଲେ, କେମିତି ପରୀକ୍ଷା ଦେବେ, କଣ କରିବେ? ଏଭଳିଆ ଗୋଟେ ଭାରତ ବର୍ଷ ଆମେ କହୁଛୁ ବିକଶିତ ଭାରତ ବର୍ଷ ଆମେ କରିବୁ, ମାନେ ପରୀକ୍ଷାଟାକୁ ଚଳେଇ ପାରୁନୁ। ଇଏ 2047 ମସିହାରେ କଣ ବିକଶିତ ହବ? ପୁଣି ଇଏ ଥରେ ନୁହେଁ, ଦ୍ୱିତୀୟ ଥର ବାରମ୍ବାର ହଉଛି କଥା। ତେଣୁ ତାପରେ ବି ଆମେ ତାର ମେକାନିଜିମ ଗୋଟେ ଡେଭଲପ କରୁନୁ, ପ୍ରିଭେଣ୍ଟିଭ ମେକାନିଜିମ, ଗୋଟେ ଫ୍ରି ଆଣ୍ଡ ଫେୟାର ଟ୍ରାନ୍ସପାରେଣ୍ଟ ଗୋଟେ ଏକ୍ଜାମିନେସନ ସିଷ୍ଟମ। ଭାରତ ବର୍ଷରେ କଣ କାରିଗରୀ କୌଶଳ ନାହିଁ ନା ଲୋକ ନାହାନ୍ତି ନା? ପ୍ରକୃତ କଥା ହଉଛି ଗୋଟେ ଭେଷ୍ଟେଡ ଇଣ୍ଟରେଷ୍ଟ, ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ କାମ କରୁଛନ୍ତି, ଯିଏ ସିଟ୍ ଗୁଡ଼ିକ ବିକିବା ପାଇଁ, ପରୀକ୍ଷାକୁ ବିକିବା ପାଇଁ ଗୋଟେ ଦଲାଲି କରୁଛନ୍ତି। ଟପ୍ ଲେଭେଲରେ ସମ୍ପୃକ୍ତ ନଥିଲେ ଏଇଟା ସମ୍ଭବ ହବ ନାହିଁ। ତେଣୁ ଏଇଟା ସରକାରୀ ସଂସ୍ଥାକୁ କାହିଁକି ଦିଆଯାଉନି ଏବଂ ତାକୁ କାହିଁକି ଏମାନେ ପରିଚାଳନା କରୁନାହାନ୍ତି ଅନ୍ୟ ବାଟରେ? କାହିଁକି ସେଇ ଗୋଟିଏ ସଂସ୍ଥା ନଉଛି ଏବଂ ବାରମ୍ବାର ଏଇଭଳି ଭାବରେ ତ୍ରୁଟିପୂର୍ଣ୍ଣ ମେକାନିଜିମ ଡେଭଲପ କରୁଛି? ପିଲାଙ୍କ ଭାଗ୍ୟ ସହିତ ଖେଳ ଖେଳାଯାଉଛି। ପିଲାଙ୍କର ମାନସିକ ଚାପ କେତେ ହବ? ପୁରା ବ୍ୟତିବ୍ୟସ୍ତ ହେଇଛି। ବିଶେଷ କରିକି ଗରିବ ମେଧାବୀ ଛାତ୍ର ଯୋଉମାନେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଶ୍ରେଣୀର, ସେମାନେ ତାଙ୍କ ସ୍ୱପ୍ନ ପୁରା ଭାଙ୍ଗିଯିବ ପୁଣି ଥରେ।
ସାର୍, ଏଭଳି ଅଭିଯୋଗ ପୂର୍ବରୁ ବି ଆସିଛି। ଆମେ ଯଦି ଦେଖିବା, 2024ରେ ମଧ୍ୟ ଏଭଳି ଅଭିଯୋଗ ଆସିଥିଲା, କିନ୍ତୁ ସୁପ୍ରିମକୋର୍ଟ ଏହାକୁ ଅଗ୍ରାହ୍ୟ କରିଥିଲେ ଏବଂ ପରୀକ୍ଷାକୁ ଠିକ୍ ବୋଲି କହିଥିଲେ। 2013ରେ ନିଟ୍କୁ ନେଇ ସୁପ୍ରିମକୋର୍ଟ ରାୟ ଦେଇଥିଲେ। 2015 କଥା ଯଦି ଆମେ କହିବା, ଏଆଇପିଏମଟିକୁ ପେପର ଲିକ୍ ବା ଏଭଳି ପରୀକ୍ଷାରେ ତ୍ରୁଟିକୁ ଦର୍ଶାଇ ଗୋଟେ ରିଟେଷ୍ଟ ପାଇଁ ରାୟ ଶୁଣାଇଥିଲେ ସୁପ୍ରିମକୋର୍ଟ। ତ ଇଏ ଘଟଣା ପୂର୍ବରୁ ନୁହେଁ, ତ ବିଗତ ଘଟଣାରୁ ଆମେ କିଛି ଶିଖିନେ କି? କାହିଁକି ବାରମ୍ବାର ଏଭଳି ପ୍ରଶ୍ନପତ୍ର ଲିକ୍ ଭଳି ଘଟଣା ସାମ୍ନାକୁ ଆସିବ? ଆମେ କାହିଁକି ତାକୁ ପ୍ରତିହତ କରିପାରିବାନି? ଏବଂ ତା ବି ନିଟ୍ ଭଳି ପରୀକ୍ଷାରେ ଯଦି ପ୍ରଶ୍ନପତ୍ର ଲିକ୍ ହେବ, ତାହେଲେ ତ ଇଏ ପୁରା କାର୍ଯ୍ୟ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇବ।
ନିଶ୍ଚୟ, ଆମେ ସେଇ କଥା କହିଲି, ଅତୀତର ଅନୁଭୂତିରୁ ଆମେ କିଛି ଶିକ୍ଷା ଲାଭ କଲେ ନାହିଁ ଆଉ ଜାଣି ଶୁଣିକି ଶିକ୍ଷା ଲାଭ କରୁନାହାନ୍ତି। ଆମେ ଗୋଟେ ଏକ୍ଜାମିନେସନ ତାକୁ ପରିଚାଳନା କରିବା ପାଇଁ ଅକ୍ଷମ ଠିକ ଭାବରେ, ଏଇଟା ପ୍ରମାଣିତ କରୁଛି। ଯଦିଓ ମାନ୍ୟବର ସୁପ୍ରିମକୋର୍ଟ ସେତେବେଳେ କହିଥିଲେ, କିନ୍ତୁ ତା ସତ୍ତ୍ୱେ ଗୋଟେ କ୍ଲିୟର ଏଭିଡେନ୍ସ ମଧ୍ୟ ଆମେ ଦେଖିଥିଲେ ଯେ ମାନିପୁଲେସନ ହେଇଛି। କାରଣ ଏଠୁ ପିଲା ଯାଇ କାହିଁକି ବାହାର ସେଣ୍ଟରରେ ପରୀକ୍ଷା ଦେବେ ଏତେ ଦୂରରେ? ସେ ଜଷ୍ଟିଫିକେସନ ନାହିଁ। ତେଣୁ ତା ସତ୍ତ୍ୱେ ମଧ୍ୟ ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ତେଣୁ ଟାଇମ ରଖାଗଲା। କିନ୍ତୁ କୋଉଠି ନା କୋଉଠି କ୍ଲିୟରଲି ସ୍ପଷ୍ଟ ହେଲା ଯେ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ଅଛି, ମେକାନିଜିମ ଠିକ ଭାବରେ ନାହିଁ। ସେଠୁ ମେକାନିଜିମଟା ଡେଭଲପ କରିବା କଥା, ଗୋଟେ ପୁରା ଏନସିଓର ଫୁଲ ପ୍ରୁଫ ମେକାନିଜିମ। ଆମେ କଣ ଅକ୍ଷମ କରିବା ପାଇଁ? ସେଇଆ ନୁହେଁ, ଆମେ ଡେଲିବରେଟଲି ଗୋଟେ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀକି ଆମେ ସୁଯୋଗ ଦଉଛୁ, ସ୍କୋପ ଦଉଛୁ, ଯାହାଫଳରେ ଯୋଉମାନେ ପଇସା ଦେଇପାରିବେ ବା ଆଫୋର୍ଡ କରିପାରିବେ, ସେମାନେ ୟାର ସୁଯୋଗ ନେବେ। ତାହେଲେ ପ୍ରଶ୍ନପତ୍ର କାହିଁକି ଲିକ୍ ହବ? ପ୍ରଶ୍ନପତ୍ର ଲିକ୍ ହେବା ପଛରେ ଗୋଟେ ର୍ୟାକେଟ କାମ କରୁଥିବ। କିନ୍ତୁ ଜଣେ ଚାହିଁଲେ ପ୍ରଶ୍ନପତ୍ର ପୁଣି ନିଟ୍ ପରୀକ୍ଷା ଭଳିଆ ଲିକ୍ ହବ ନାହିଁ। ତେଣୁ ବର୍ତ୍ତମାନ ଯୋଉ ପରୀକ୍ଷା ବାତିଲ ହେଲା, ୟା ଫଳରେ ଲକ୍ଷ ଲକ୍ଷ ପିଲାଙ୍କ ଭାଗ୍ୟ ସହିତ ଖେଳାଗଲା।
22 ଲକ୍ଷ ପିଲା ବର୍ତ୍ତମାନ ସମୟରେ ମାନସିକ ଚାପରେ ଥିବେ, ଏକଥା ଭାବିବା ବେଳକୁ ସାର୍ ଭୟ ଲାଗିପାରେ। ଆମ ସହିତ ବିଶିଷ୍ଟ ଶିକ୍ଷାବିତ୍ ସତ୍ୟକାମ ମିଶ୍ର ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଅନୁରୋଧ କରିବି ଆମ ସହିତ ଯୋଡ଼ି ରହିଥିବେ। ସତ୍ୟକାମ ସାର୍, ଏଭଳି ସ୍ଥିତିକୁ ଆପଣ କେମିତି ଦେଖିବେ? 22 ଲକ୍ଷ ପିଲା ଦୀର୍ଘ ସମୟ ଧରି, ବର୍ଷ ବର୍ଷ ଧରି ପ୍ରିପେୟାର କରିଥିବେ, ପ୍ରସ୍ତୁତି କରିଥିବେ ଏ ପରୀକ୍ଷା ପାଇଁ, ଆଉ ହଠାତ୍ ଏଭଳି ନିଷ୍ପତ୍ତି ନେଉଛି ଏନଟିଏ ଯେ ଏ ପରୀକ୍ଷାକୁ ରଦ୍ଦ କରାଗଲା, ପୁଣି ଥରେ ପରୀକ୍ଷା ହେବ।
ଏହା ତ ଅତ୍ୟନ୍ତ ଦୁଃଖଦାୟକ, କିନ୍ତୁ ଇଏ ଗୋଟେ ଜିନିଷ ସୂଚିତ କରୁଛି ଯେ ଆମର ନୈତିକ ଅଧପତନ କେତେ ହେଲାଣି। ଗୋଟେ ପରୀକ୍ଷା ଭଳି ଗୋଟେ ଜିନିଷ, ଗୋଟେ ପବିତ୍ର ଜିନିଷ, ତାକୁ ଆମେ ଠିକ କରି କରିପାରୁନୁ। ବାରମ୍ବାର ଏଇ ପ୍ରକାର ବିଭ୍ରାଟ ହେଉଛି। ଏହାର କାରଣ ହଉଛି, ପ୍ରଥମ କଥା ହେଲା ଆମର ନୈତିକ ଅଧପତନ ହଉଛି ଏବଂ ଯେତେବେଳେ ଏଇ ସବୁ ଦାୟିତ୍ୱ ଯାହାକୁ ଦିଆଯାଉଛି, ପରୀକ୍ଷା ଯୋଉ କାର୍ଯ୍ୟ ଗୁଡ଼ିକରେ ଗୋପନୀୟତା ହଉଛି ମୂଳ ଜିନିଷ, ଯୋଉଠି ଗୋପନୀୟତା ରକ୍ଷା କରିବା ନିହାତି ବିଧେୟ, ସେ ପ୍ରକାର ଜାଗାରେ ଯୋଉ ଲୋକମାନଙ୍କୁ ଦିଆଯାଉଛି, ସେ ଲୋକମାନଙ୍କର ଚରିତ୍ର ପ୍ରତି ବୋଧେ ଦୃଷ୍ଟି ଦିଆଯାଉନି। Right man is not at the right place.
ଯେ ଏଇଟା ହେଇଥାନ୍ତା, ତାହେଲେ ଏଇ ବିଭ୍ରାଟ ହୁଅନ୍ତା ନାହିଁ। ଯୋଉମାନଙ୍କୁ ଦାୟିତ୍ୱ ରଖାଯାଉଛି, ସେମାନଙ୍କର ଚରିତ୍ର ସ୍ୱଚ୍ଛ ନୁହେଁ ଏବଂ ସେଇ ଯୋଉ ପ୍ରୋସେସ ଯୋଉ ହଉଛି, ଯୋଉ ପ୍ରକ୍ରିୟାରେ ସେମାନଙ୍କୁ ସିଲେକ୍ଟ କରାଯାଉଛି, ସେଥିରେ ବି ପ୍ରିୟାପ୍ରୀତି ତୋଷଣ ରହିଛି। ସେ ଗୋଟେ ନିରପେକ୍ଷ ଭାବରେ ଯଦି ସ୍ୱଚ୍ଛ ଏବଂ ଇଏ ଚରିତ୍ର, ଭଲ ଚରିତ୍ରର ଲୋକମାନଙ୍କୁ ସେ ଦାୟିତ୍ୱ ଦିଆ ହୁଅନ୍ତା, ଏଇଭଳିଆ ଅବସ୍ଥା ହୁଅନ୍ତାନି। ସବୁ କ୍ଷେତ୍ରରେ ପ୍ରିୟାପ୍ରୀତି ତୋଷଣ ହେବା ଦ୍ଵାରା ଏ ପ୍ରକାର ଅବସ୍ଥା ହେଇଛି। ଆଉ ଲୋକମାନଙ୍କର ଗୋଟେ ଧାରଣା ବର୍ତ୍ତମାନ ସେଥିପାଇଁ ହେଇଗଲାଣି ଯେ ଯାହା ହଉ ପଇସାରେ ସବୁ ହେଇପାରିବ, ପଇସାରେ ବି ପଇସା ଖର୍ଚ୍ଚ କଲେ ୟୁପିଏସସି ର କ୍ୱେଶ୍ଚିନ୍ ବି ମିଳିଯାଇପାରିବ। ଏ ପ୍ରକାର ଗୋଟେ ଧାରଣା ଲୋକଙ୍କର ହେଲାଣି, ଯୋଉଟା କି 20 ବର୍ଷ 25 ବର୍ଷ ତଳେ ଭାବିବା ସ୍ୱପ୍ନ ଥିଲା ଯେ ଗୋଟେ ନିଟ୍ ଭଳିଆ ପରୀକ୍ଷା କି ସିଭିଲ ସର୍ଭିସ ଭଳିଆ ପରୀକ୍ଷାର ଗୋଟେ ପ୍ରଶ୍ନପତ୍ର ମିଳିଯିବ ପଇସା ଦେଲେ। ଏ କଥା ଲୋକଙ୍କର ମାନେ ଚିନ୍ତା ଭିତରେ ନଥିଲା। ବର୍ତ୍ତମାନ ଲୋକ ସାହସ କଲେଣି କାମ କରିବାକୁ। ତାର କାରଣ ହଉଛି ଆମେ ଠିକ ଲୋକକୁ ଦାୟିତ୍ୱରେ ରଖୁନୁ।
ଆଜ୍ଞା।